ଆଜିକାର ଏହି ଡିଜିଟାଲ ଯୁଗରେ ପ୍ରାୟତଃ ସମସ୍ତଙ୍କର ବ୍ୟାଙ୍କରେ ଖାତା ଅଛି। ଏବେ ଅଧିକାଂଶ ଲୋକ ବ୍ୟାଙ୍କ ଦ୍ୱାରା ନେଣଦେଣ କରୁଛନ୍ତି, ଯାହାଫଳରେ ଏବେ ସାଧାରଣରେ ପ୍ୟାନ୍ କାର୍ଡ଼ ବ୍ୟବହାର ବାଧ୍ୟତାମୂଳକ ହୋଇପଡ଼ିଛି। ଆମେ ଯେ ଖାଲି ଆୟକର ବିଭାଗ ରିଟର୍ଣ୍ଣ କରିବାକୁ ପ୍ୟାନ୍ କାର୍ଡ଼ ବ୍ୟବହାର କରିବା ତା ନୁହେଁ, ଆହୁରି ଅନେକ କାର୍ଯ୍ୟ ରହିଛି ଯାହା ପ୍ୟାନ୍ କାର୍ଡ଼ ବିନା ହୋଇପାରିବ ନାହିଁ। ପ୍ୟାନ୍ କାର୍ଡ଼ ବିନା ଆପଣ ଏକ ଏଫ୍ଡି ଆକାଉଣ୍ଟ ଖୋଲିପାରିବେ ନାହିଁ। ସେହିଭଳି ଆପଣ ବ୍ୟାଙ୍କରେ 50,000 ଟଙ୍କାରୁ ଅଧିକ ନଗଦ ଜମା ରଖିପାରିବେ ନାହିଁ। ଅନ୍ୟପଟେ ବିଦେଶୀ ମୁଦ୍ରାରେ ଟଙ୍କା ବିନିମୟ ପାଇଁ ପ୍ୟାନ୍ କାର୍ଡ଼ ଆବଶ୍ୟକ ହୋଇଥାଏ। ଯଦି ଆପଣ ପିଲାମାନଙ୍କୁ ପାଠ ପଢ଼ିବାକୁ ବିଦେଶ ପଠାଉଛନ୍ତି, ତେବେ ଏଥିପାଇଁ ପ୍ୟାନ୍ କାର୍ଡ଼ ଆବଶ୍ୟକ। ତେବେ ଆଜି ବି ଦେଶରେ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନଙ୍କ ନିକଟରେ ଏହି ପ୍ୟାନ୍ କାର୍ଡ଼ ନାହିଁ। ଅଧିକାଂଶ ଲୋକଙ୍କର ଧାରଣା ରହିଛି ପ୍ୟାନ୍ କାର୍ଡ଼ କରିବା ଏକ ଲମ୍ବା ପ୍ରୋସେସ୍। ତେବେ ଆଜି ଆସନ୍ତୁ ଜାଣିବା ପ୍ୟାନ୍ କାର୍ଡ଼ କିଭଳି ପ୍ରସ୍ତୁତ କରାଯାଏ, ତାହା ପୁଣି ଅନଲାଇନରେ। ଅବଶ୍ୟ ଏଥିପାଇଁ ଆପଣଙ୍କୁ କିଛି ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦରକାର। ଏଥିପାଇଁ ପ୍ରଥମେ ଆପଣଙ୍କୁ ଏନଏସଡିଏଲ ୱେବସାଇଟ ଖୋଲି ଏଥିରେ ଆବେଦନ କରିବାକୁ ପଡ଼ିବ। ଆବେଦନ ପାଇଁ ରହିଥିବା ଅପସନରେ ନାମ, ଜନ୍ମ ତାରିଖ, ଆପଣଙ୍କର ଇମେଲ୍ ଠିକଣା ଏବଂ ମୋବାଇଲ୍ ନମ୍ବର ସହିତ ସମସ୍ତ ଆବଶ୍ୟକୀୟ ବିବରଣୀ ପୂରଣ କରନ୍ତୁ। ସମସ୍ତ ସୂଚନା ପୂରଣ କରିବା ପରେ ଆପଣଙ୍କର ଫର୍ମ ଦାଖଲ କରନ୍ତୁ। ଆପଣ ଏହା କରିବା ମାତ୍ରେ ଆପଣଙ୍କ ଫୋନ୍ ନମ୍ବରକୁ ଏକ ଓଟିପି ପଠାଯିବ। ଏହାପରେ ଆପଣଙ୍କୁ ପ୍ୟାନ୍ ଆବେଦନ ଫର୍ମ ସହିତ ଜାରି ରଖନ୍ତୁ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ କେୱାଇସି ଦାଖଲ କରିବାକୁ ପଡ଼ିବ ଏବଂ ପରବର୍ତ୍ତୀ ଭାଗରେ ଆପଣଙ୍କର ବ୍ୟକ୍ତିଗତ ବିବରଣୀ ପୂରଣ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ 99 ଟଙ୍କା ଏବଂ ବିଦେଶୀମାନଙ୍କୁ 864 ଟଙ୍କା ଦେବାକୁ ପଡ଼ିବ। ଦେୟ ପରେ ରସିଦ ଆସିବ। ଏହାର ଏକ ପ୍ରିଣ୍ଟ ନେଇ ଏଥିରେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ରଖିବାକୁ ପଡ଼ିବ ଏବଂ ଏହାକୁ ଏନଏସଡିଏଲ ଠିକଣାକୁ ପଠାଇବାକୁ ପଡ଼ିବ। Bureau report, ATR news.